ଉତ୍ତରପ୍ରଦେଶ ହାଥରସ ଦଳାଚକଟା ଘଟଣାରେ ଜିଲ୍ଲା ପ୍ରଶାସନର ତଦନ୍ତ ଆରମ୍ଭ। ମୁଖ୍ୟ ସେବାଦାର ଦେବପ୍ରକାଶ ମଧୁକର ଓ ଆୟୋଜକଙ୍କ ବିରୁଦ୍ଧରେ ମାମଲା। ଦଳାଚକଟାରେ ମୃତ୍ୟୁ ସଂଖ୍ୟା 116କୁ ବୃଦ୍ଧି। ଏବେ ବି ଭୋଲେ ବାବାଙ୍କର ମିଳୁନି ପତ୍ତା। ଜୁଲାଇ 8ରୁ ଆରମ୍ଭ ହୋଇପାରେ ରତ୍ନଭଣ୍ଡାର ଗଣତି ଓ ମଣତି କାମ। 19 ଦିନ ଧରି 27 ତାରିଖ ଯାଏ ଚାଲିବ କାମ। ଓଡ଼ିଶା ଆସିବେ ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। 5 ତାରିଖରେ ରତ୍ନଭଣ୍ଡାର ବୈଠକ। ବେଦଶାସ୍ତ୍ର ପ୍ରଶିକ୍ଷଣ ପ୍ରତିଷ୍ଠାନର ମୁଖ୍ୟଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଡେଲାଙ୍ଗ ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ବେଦବିଦ୍ୟା ପ୍ରତିଷ୍ଠାନର ଛାତ୍ରଙ୍କୁ 3 ବର୍ଷ ହେଲା ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ବେଦଶାସ୍ତ୍ର ଶିକ୍ଷା ନିଅନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବ୍ରାହ୍ମଣ। ସିବିଆଇ ଜାଲରେ FCI manager. Food Corporation of India Odisha ବ୍ରାଞ୍ଚର general manager Prem Singh ଗିରଫ। ଲାଞ୍ଚ ନେଇ ସରକାରୀ ଟଙ୍କା ହଡପ ଅଭିଯୋଗରେ ପ୍ରେମ ସିଂଙ୍କ ସମେତ 4 ଜଣଙ୍କୁ ବାନ୍ଧିଲା ସିବିଆଇ। ଆଜିଠୁ ଜିଓର ନୂଆ ପ୍ଲାନ୍। ଉଭୟ ପ୍ରିପେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ର ଶୁଳ୍କ ବୃଦ୍ଧି। 2 ଜିବିରୁ ଅଧିକ ଡାଟା ଥିବା ପ୍ଲାନ୍ରେ ଅସୀମିତ 5G data ହେବ ଉପଲବ୍ଧ। ରିଲାଏନ୍ସ ଜିଓର ନୂଆ ନିଷ୍ପତ୍ତି ଉପରେ ଉପଭୋକ୍ତାଙ୍କ ନଜର। 11 ଦିନର ନିରବଚ୍ଛିନ୍ନ ସେବା ପରେ ସୁସ୍ଥ ହେଲେ ଶ୍ରୀଜୀଉ। ପୁଣି କୋଳାହଳମୟ ବଡ଼ଦେଉଳ। ଆଜି ଗଜପତି ମହାରାଜଙ୍କ ପାଖକୁ ଯିବ ମହାପ୍ରଭୁଙ୍କ ସୁସ୍ଥତା ବାର୍ତ୍ତା। ବଡ଼ଦେଉଳରେ ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ବାର୍ବାଡୋସରେ ସ୍ଥିତି ସୁଧୁରିବା ପରେ ଆଜି ଭାରତ ଫେରିବେ କ୍ରିକେଟର। ସ୍ୱତନ୍ତ୍ର ବିମାନରେ ଆସି ସନ୍ଧ୍ୟାରେ ପହଞ୍ଚିବେ ଦିଲ୍ଲୀ। ଆଜି ରାତି କିମ୍ବା କାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ।